ଇଏ କୌଣସି ଉପାନ୍ତ ସ୍କୁଲ ନୁହେଁ କିମ୍ବା କୌଣସି ମାଲକାନଗିରି କନ୍ଧମାଳର ସ୍କୁଲ ନୁହେଁ ଯେ ଏଠି ମାଓବାଦୀମାନେ ପୋଷ୍ଟର ମାରିବେ। ହଠାତ୍ ଆପଣ ଏ ପୋଷ୍ଟର ଦେଖି ଅନୁଭବ କରିପାରୁଥିବେ ଏ ପୋଷ୍ଟର କ'ଣ ଏବଂ ଏଠି ପୋଷ୍ଟର ମାରିଛି କିଏ। ଆମେ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ, ଏହା ହେଉଛି ବାଙ୍କୀ ବାରଙ୍ଗ ମଧୁପୁର ପଞ୍ଚାୟତ ଚଣ୍ଡୀପ୍ରସାଦ ୟୁପି ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକଳାପରେ ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀମାନଙ୍କ ଦ୍ୱାରା ମରାଯାଇଥିବା ପୋଷ୍ଟର। 23 ତାରିଖ ଠାରୁ ସ୍କୁଲରେ ତାଲା ପକାଇ ବନ୍ଦ ରଖିଛନ୍ତି ଗ୍ରାମବାସୀମାନେ। ସ୍ଥାନୀୟ ବାସିନ୍ଦା କୁହନ୍ତି, ସ୍କୁଲରେ ଥିବା ଶିକ୍ଷା କମିଟିକୁ ବିଶ୍ୱାସକୁ ନ ନେଇ ସ୍କୁଲକୁ ଆସୁଥିବା ସବୁ ଟଙ୍କାକୁ ପ୍ରଧାନ ଶିକ୍ଷୟିତ୍ରୀ ହେରଫେର କରିଥିବାରୁ ଗ୍ରାମବାସୀ ହିସାବ ମାଗିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ କବିତା ସାହୁ ହିସାବ ନ ଦେବାରୁ ଉପରିସ୍ଥ ଅଧିକାରୀଙ୍କୁ ଗ୍ରାମବାସୀ ଜଣାଇଥିଲେ। ଅଧିକାରୀ ନ ଶୁଣିବାରୁ ଗ୍ରାମବାସୀ ତାଲା ପକାଇଛନ୍ତି। ଏ ବିଷୟରେ ଆମ ସହ ଫୋନରେ ଆଲୋଚନା କରୁଛନ୍ତି ଓଡ଼ିଶା ହାଇକୋର୍ଟର ଆଇନଜୀବୀ ପ୍ରଭାତ ଲେଙ୍କା। ଚାଲନ୍ତୁ ଶୁଣିବା ତାଙ୍କରି ପାଟିରୁ ସେ କ'ଣ କହୁଛନ୍ତି।
ହଁ, ପ୍ରଭାତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ଏ ନ୍ୟୁଜ୍ ଓଡ଼ିଆର ସୁଦୀପ ସାହୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଆପଣ ଚଣ୍ଡୀପ୍ରସାଦ ଗ୍ରାମର ଜଣେ ବୁଦ୍ଧିଜୀବୀ ହିସାବରେ ମୁଁ ଆପଣଙ୍କୁ ପ୍ରଶ୍ନ ରଖୁଛି ଯେ ଆପଣଙ୍କର ସ୍କୁଲ ଗେଟ୍ ଆଗରେ ଯୋଉ ପୋଷ୍ଟର ମରା ହେଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ ବନ୍ଦର, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏଇ ସ୍କୁଲର ବନ୍ଦ ହିସାବରେ ତ 3 ଦିନ ହେଲାଣି ଆମର ଏଠି ଚଣ୍ଡୀପ୍ରସାଦ ସ୍କୁଲରେ ଅବ୍ୟବସ୍ଥା ଲାଗି ରହିଛି। ଗତ ମଙ୍ଗଳବାର ଠାରୁ ଆମର ପ୍ରଧାନ ଶିକ୍ଷୟିତ୍ରୀ ଏଲ କବିତା ସାହୁଙ୍କୁ ବଦଳି ଦାବିରେ ସମ୍ପୂର୍ଣ୍ଣ ଅଭିଭାବକ ଓ ଗ୍ରାମବାସୀମାନେ ମିଶିକିରି ବନ୍ଦ କରିଥିଲେ ସେଦିନ। ଆଉ ଆମର ଦାବି ହଉଛି ଆମର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି। ତାର ଦ୍ୱିତୀୟ ଆଉ ବାଟ କିଛି ନାହିଁ। ସେ ଯେ ପର୍ଯ୍ୟନ୍ତ ଏଠି ସ୍କୁଲରେ ଅଛନ୍ତି, ଆମେ ଆମର ସମସ୍ତ ଅଭିଭାବକ ଗ୍ରାମବାସୀ ସମ୍ପୂର୍ଣ୍ଣ ଆମର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ବନ୍ଦ ରଖିଛୁ। ସ୍କୁଲକୁ ନ ଯିବା ପାଇଁ କି ବନ୍ଦ କରାହେଇଛି। ଆମର ଗ୍ରାମ ସଭା ଡକାଯାଇ ପୁରା ସ୍ୱତନ୍ତ୍ର ରେଜୁଲେସନ କରାହେଇକିରି ବନ୍ଦ କରାହେଇଛି।
ଆଜ୍ଞା, ଯୋଉ 23 ତାରିଖ ଦିନ ଆଜ୍ଞା, ଅଟକେଇବାକୁ ଚାହିଁବି ଆପଣଙ୍କୁ।
ଆଉ ସେ ମଙ୍ଗଳବାର ଠାରୁ ସ୍କୁଲ ଏବେ ବି ବନ୍ଦ ରହିଛି। ଉପରିସ୍ଥ କର୍ମ ଅଧିକାରୀ ଯେତେ ଅଛନ୍ତି, BO, DO, କଲେକ୍ଟରଙ୍କୁ ଲଗେଇ, ବିଡିଓଙ୍କୁ ଲଗେଇ ସମସ୍ତଙ୍କୁ ଆମେ ଲିଖିତ ଅଭିଯୋଗ ଦେଲା ପରେ ବି ତାର ଏପର୍ଯ୍ୟନ୍ତ କିଛି ପ୍ରତିକାର ସେମାନେ କରୁନାହାନ୍ତି।
ଟିକେ ମୋର ଗୋଟେ question ଆଜ୍ଞା ରହୁଛି। ପ୍ରଭାତ
ଆଉ ଯୋଉ ଦି ତିନୋଟି ଶିକ୍ଷକ ଶିକ୍ଷୟିତ୍ରୀ ହେଡମାଷ୍ଟରଙ୍କ ସହ, କବିତା ସାହୁଙ୍କ ସହ, ସେମାନେ ତାଙ୍କର ଆସିକିରି ସେମିତି ଦିନ ସାରା ବସି ବସିକିରି ଯାଉଛନ୍ତି। ପିଲା ଗୋଟେ କେହି ନାହାନ୍ତି। ସେମିତି ସ୍କୁଲ ତାଲା ପଡିକିରି ରହିଛି।
ଆଜ୍ଞା ପ୍ରଭାତ ବାବୁ, ଏ ବାବଦରେ ଆଜ୍ଞା ପ୍ରଭାତ ବାବୁ, ଏ ବାବଦରେ ଆପଣଙ୍କର ସ୍କୁଲରେ 23 ତାରିଖ ଦିନ ଅଭିଭାବକ ମାନେ ତାଲା ପକେଇଥିଲେ ଏବଂ ପରେ ବିଓ ଏବଂ ଆଇଆଇସି ଆପଣଙ୍କ ସ୍କୁଲରେ ପହଞ୍ଚିଥିଲେ।
ଆମର ମୁଖ୍ୟ ଦାବି ହଉଛି ତାଙ୍କର ବଦଳି।
ସେଠି କଣ ଘଟିଥିଲା? ସେଠି କଣ ଘଟିଥିଲା ସେତେବେଳେ?
ବିଓ ଆଇଆଇସି ଆସିଲେ, ସେମାନେ ସମସ୍ୟାର ସମାଧାନ କିଛି କଲେ ନାହିଁ। ସେମାନେ କହିଲେ ଆଉ ଗଣ୍ଡଗୋଳ କର ନାହିଁ, ସ୍କୁଲ ଯେମିତି ଚାଲିବ ସେମିତି ଚାଲୁ। କିନ୍ତୁ ଆମର ଯୋଉ ଗ୍ରାମବାସୀ ମାନଙ୍କର ଦାବିଟାକୁ ସେମାନେ ପାଳନ କରିବେ, ତା ଉପରେ ସମାଧାନ ଦେବେ, ସେମିତି କିଛି ସେମାନେ ସାନ୍ତ୍ୱନା ଦେଲେ ନାହିଁ। ସେ କହିଲେ ସ୍କୁଲଟା ଯେମିତି ଚାଲିଛି ସେମିତି ଚାଲୁ। ବଦଳି ସେ ତାଙ୍କର ଇଚ୍ଛା ହେଲେ ସେ ଯିବେ, ନ ଇଚ୍ଛା ହେଲେ ଏଠି ସେ କାମ କରିବେ। କିନ୍ତୁ ସେ ପ୍ରକାର ପ୍ରତିଶ୍ରୁତିରେ ଆମେ ସନ୍ତୁଷ୍ଟ ନୁହଁ। ଆମେ ତାଙ୍କର ବଦଳି ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରଖିବୁ ବୋଲି ନିଷ୍ପତ୍ତି ନେଇଛୁ।
ଆଜ୍ଞା, ଆପଣଙ୍କ ଗ୍ରାମ କମିଟି ବସିଥିଲା, ସେଠି କଣ ନିଷ୍ପତ୍ତି ନିଆଗଲା?
ଗ୍ରାମ କମିଟିରେ ସବୁ ଆଙ୍ଗେଲରୁ ଆମେ ଚିନ୍ତା କଲୁ, କିନ୍ତୁ ଆମେ କୌଣସି ଆକ୍ରୋଶମୂଳକ ବା ଅପରାଧିକ ହସ୍ତକ୍ଷେପ କରିକିରି ଆମେ ତାଙ୍କୁ ବିଦା କରିବାକୁ ଚାହୁଁନୁ। ଆମର ମୌଳିକ ଅଧିକାର ଆମେ ସମ୍ବିଧାନ ଅନୁସାରେ ଆମେ ତାକୁ ବଜାୟ ରଖିବା ପାଇଁକି ଆମେ ନିଜେ ନିଜେ ଅହିଂସା ବାଟରେ ଆମେ ଆମ ପିଲାଙ୍କୁ ବନ୍ଦ ରଖିଛୁ। ଆଉ ଆମେ ଯଦି ଚାହିଁଥାନ୍ତୁ, ତାଙ୍କୁ ଆକ୍ରୋଶମୂଳକ ଭାବରେ ତାକୁ ବିଦା କରିପାରିଥାନ୍ତୁ, କିନ୍ତୁ ଆମେ ସେଭଳି କିଛି ପଦକ୍ଷେପ ନେଇନାହୁଁ। ଗ୍ରାମବାସୀମାନେ ନିଷ୍ପତ୍ତି ନେଲେ ଯେ ଆମେ ଆମ ପିଲାଙ୍କୁ ପଠେଇ, ସେ ଥିଲା ପର୍ଯ୍ୟନ୍ତ ଆମେ ପିଲାଙ୍କୁ ଛାଡ଼ିବୁ ନାହିଁ।
କଣ କହିବେ, ବର୍ତ୍ତମାନ ସ୍କୁଲରେ ପାଠପଢା ସ୍ୱାଭାବିକ ଅଛି ନା ବନ୍ଦ ଅଛି ସେମିତି?
ପୁରା ବନ୍ଦ ଅଛି।
ପୁରା ୟା ଉପରେ ଆଉ କୌଣସି ଉଚ୍ଚ କର୍ତ୍ତୃପକ୍ଷ ଯୋଗାଯୋଗ କରିଛନ୍ତି?
ପାଠପଢା ବିଲକୁଲ ହଉନାହିଁ। କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ସମସ୍ତଙ୍କୁ ବି ମୁଖ୍ୟମନ୍ତ୍ରୀ, ସ୍କୁଲ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଡାଇରେକ୍ଟର ଆଉ ତାଙ୍କର ମିନିଷ୍ଟର ସମସ୍ତଙ୍କୁ ଲେଖିକି ଦେଲୁଣି।
ସ୍କୁଲର ଶିକ୍ଷକ
ଏପର୍ଯ୍ୟନ୍ତ କେହି ଏ ବାବଦରେ ଆମକୁ ଯୋଗାଯୋଗ କରିନାହାନ୍ତି କି ଘଟଣାସ୍ଥଳକୁ ଆସୁନାହାନ୍ତି।
ଆଚ୍ଛା, ଯୋଉ ଶିକ୍ଷକ ଅଛନ୍ତି ସିଏ ଆସୁଛନ୍ତି ନା ନାହିଁ?
ଶିକ୍ଷକମାନେ ଆସୁଛନ୍ତି। ସେମାନେ ତାଙ୍କର ଦିନ ସାରା ସେଠି ଚୌକି ପକେଇକି ପଙ୍ଖା ତଳେ ବସି ବସିକି 4ଟା ବେଳେ ଛୁଟି କରିକି ଯାଉଛନ୍ତି।
ପିଲାମାନେ କେହି ସ୍କୁଲ ଯାଉନାହାନ୍ତି?
ପିଲାମାନେ କେହି ଯାଉନାହାନ୍ତି। ଆଉ ଯୋଉ ଅକ୍ଷୟ ପାତ୍ର ଫାଉଣ୍ଡେସନ ଖାଦ୍ୟ ଯୋଗାଣ କରୁଥିଲା, ସେ ଖାଦ୍ୟ ବି ଆସିକିରି ଗାଡି ଫେରିକି ଯାଉଛି। ସେ ଖାଦ୍ୟ ବି ରଖା ହଉନି।
କେହି receive ଆଜ୍ଞା, ମ୍ୟାଡାମ ସେଇଦିନଠୁ, ପ୍ରଧାନ ଶିକ୍ଷୟିତ୍ରୀ ସେଇଦିନଠୁ ବିଦ୍ୟାଳୟକୁ ଆସିଛନ୍ତି କି?
ପିଲା ତ ଯାଉନାହାନ୍ତି, ଖାଦ୍ୟ କାହିଁ ରଖିବେ? ଆଜ୍ଞା?
ପ୍ରଧାନ ଶିକ୍ଷୟିତ୍ରୀ ସେଇଦିନ ଠାରୁ ଆଉ ବିଦ୍ୟାଳୟକୁ ଆସିଛନ୍ତି ନା ନାହିଁ?
ହଁ, ପ୍ରଧାନ ଶିକ୍ଷୟିତ୍ରୀ ଆସୁଛନ୍ତି। ସେ ତାଙ୍କର ଦିନ ସାରା ବସିକିରି ଯାଉଛନ୍ତି ସେମିତି ଫେସବୁକ୍, ହ୍ୱାଟ୍ସଆପ୍ ଚଲେଇ ଚଲେଇକିରି ମୋବାଇଲରେ।
ଆଜ୍ଞା।
ଆଜ୍ଞା।
ଠିକ ଅଛି, ପ୍ରତିକ୍ରିୟା ପାଇଁ ଧନ୍ୟବାଦ ପ୍ରଭାତ ବାବୁ।
ଆଜ୍ଞା।